ଆମେ ଯିବୁ ଭିତରକୁ, ଆମେ ଭିତରକୁ ଯିବୁ, କିଛି ଶୁଣାଯିବନି। କିସ ପାଇଁ? କିସ ପାଇଁ?
ଦେଖନ୍ତୁ, ପ୍ରଥମେ ଏଭଳି ଘଟଣାକୁ ମୁଁ ଦୃଢ଼ ଭାବେ ନିନ୍ଦା କରିବି। ଜଣେ ଜିଲ୍ଲା ପ୍ରଶାସନ ମୁଖ୍ୟ ନିଜକୁ ମାଜିଷ୍ଟ୍ରେଟ୍ କହୁଛନ୍ତି ଏବଂ ଜିଲ୍ଲାପାଳ ହିସାବରେ ରହିଛନ୍ତି, ତ ଜିଲ୍ଲାପାଳଙ୍କର ଏଭଳି ଜଣେ ସାମ୍ବାଦିକ ପ୍ରତି ବ୍ୟବହାର ନିନ୍ଦନୀୟ। ସଭ୍ୟ ସମାଜରେ ଏହା ଗ୍ରହଣୀୟ ନୁହେଁ। କେବଳ ମୋ ନୁହେଁ, ମୋ ସହିତ ଅନ୍ୟ ମଧ୍ୟ 3 4 ଜଣ ବନ୍ଧୁ ରହିଥିଲେ, ଯେଉଁମାନେ କି ସେମାନେ ଆସିଥିଲେ ଖବର ସଂଗ୍ରହ କରିବା ପାଇଁ। ତ ସେମାନଙ୍କୁ ଆମନ୍ତ୍ରଣ କରିବା ବଦଳରେ, ଆତିଥ୍ୟ ଦେବା ବଦଳରେ ଜିଲ୍ଲା ପ୍ରଶାସନ ଯେଉଁ ଏ ପ୍ରକାର ବ୍ୟବହାର କରିଛି, ଏହା ଘୋର ନିନ୍ଦା। ତେବେ ଏହା ପ୍ରଥମ ଘଟଣା ନୁହଁ, ଏହି ପ୍ରକାର ଅନେକ ଥର ପୂର୍ବରୁ ନଜିର ରହିଛି। ଅନେକ ସମୟରେ ଜିଲ୍ଲା ପ୍ରଶାସନ ସାମ୍ବାଦିକ, ଗଣମାଧ୍ୟମ ଏବଂ ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ଉଦ୍ୟମ କରୁଛି। ଅନ୍ୟପଟେ ଡିଡିମୋ ପିଟୁଛି। ଗ୍ରାମାଞ୍ଚଳରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏହି ଜନଶୁଣାଣି ଜିଲ୍ଲାପାଳ, ଏସ୍ପିଙ୍କ ଆସୁଛନ୍ତି, ଲୋକଙ୍କୁ ଦ୍ୱାର ମୁହଁରେ ସେବା ଯୋଗାଇ ଦେବେ, ଲୋକଙ୍କୁ ଦ୍ୱାର ମୁହଁରେ ଉଚିତ ନ୍ୟାୟ ଦେବେ। ତେବେ ଏସବୁ ପ୍ରହସନ। ତାର ସ୍ୱଚ୍ଛ ଉଦାହରଣ ହେଉଛି, ୟା ପୂର୍ବରୁ ମଧ୍ୟ ଅନେକ ଥର ଜନଶୁଣାଣି ହେଇଛି, ଆଜି ମଧ୍ୟ ଜନଶୁଣାଣି ହେଉଛି। ମୁଁ କହି ରଖି, ମୋର ଯେଉଁ ପଛପଟେ ଯେଉଁ ଲୋକମାନେ ରହିଛନ୍ତି, ଏମାନେ ଦେଖନ୍ତୁ, ଅଫିସର ମାନେ, ବାବୁମାନେ ସରକାରୀ ସଭାଗୃହ ଭିତରେ ଏସି ଲଗେଇ ଚେୟାର ଟେବୁଲରେ ବସିଛନ୍ତି। ମାତ୍ର ଯାହାଙ୍କ ପାଇଁ, ଯାହାଙ୍କ ଉଦ୍ଦେଶ୍ୟରେ ଏ ଅଭିଯୋଗ ଶୁଣାଣି, ସେମାନେ କି ପ୍ରକାର ବସିଛନ୍ତି ନା, ଉପରେ କେବଳ ଗୋଟେ ପାଲ ପଡ଼ିଛି, ପ୍ଲାଷ୍ଟିକ୍ ଚେୟାର, ଏବଂ ଅନେକ ଲୋକ ଛିଡ଼ା ହେଇଛନ୍ତି। ତାର କାରଣ ହେଉଛି ଏଠି ସୀମିତ ସଂଖ୍ୟାରେ ଚେୟାର ପଡ଼ିଛି, 20ରୁ 30ଟି ଚେୟାର ପଡ଼ିଛି। ଏଠି ଫ୍ୟାନ୍ ନାହିଁ ଏବଂ ପିଇବା ପାଣିର ମଧ୍ୟ ସୁବିଧା ନାହିଁ। ଯେଉଁ ବସ୍ତା ବିଡ଼ିଓ ରହିଛନ୍ତି, ଏସବୁ ସେ କରିବାରେ ବିଫଳ। କେବଳ ବସ୍ତା ବିଡ଼ିଓ ଏଠି ବଡ଼ ବଡ଼ କଥା କୁହନ୍ତି, ଆଉ କିଛି ନୁହଁ। ନା ଗଣମାଧ୍ୟମକୁ କିଛି ସୂଚନା ଦିଅନ୍ତି ଏବଂ କହିବାକୁ ଗଲେ ସେ ଗଣମାଧ୍ୟମକୁ ଏକ ପ୍ରକାର ଭୟ କରନ୍ତି। କ'ଣ ପାଇଁ, ତାହା ମଧ୍ୟ ତଦନ୍ତ ସାପେକ୍ଷ ହେବା ଦରକାର।
କ'ଣ ଦାବି କରୁଛନ୍ତି କ'ଣ?
ମୁଁ ଦାବି କରୁଛି, ଯେଉଁଠି ସାଧାରଣ ଲୋକଙ୍କର ହିତ ରହୁଛି, ଯେଉଁଠି ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଯୋଜନା ଆସୁଛି, ସେଠି ଅବାଧରେ ଗଣମାଧ୍ୟମକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉ। ଦେଲେ ରାଷ୍ଟ୍ରର, ରାଜ୍ୟର, ଅଞ୍ଚଳର ହିତ ରହିଛି। ଗଣମାଧ୍ୟମ ତା ନିଜ ପାଇଁ କାମ କରୁନାହିଁ, ଗଣମାଧ୍ୟମ ସମାଜ ପାଇଁ କାମ କରୁଛି। ଗଣମାଧ୍ୟମ ସମାଜର ଗୋଟେ ଆଇନା। ଗଣମାଧ୍ୟମ ସୁଦୃଢ଼ ରହିଲେ ସମାଜ ମଧ୍ୟ ସୁଦୃଢ଼ ହେବ।
ପ୍ରଥମ ଗୋଟିଏ କଥା ହେଲା, ବାଲେଶ୍ୱର ଜିଲ୍ଲା ଚାଲିଛି ଏଠି ନେତୃତ୍ୱ ବିହୀନ ସରକାର ଚାଲିଛି। ବାଲେଶ୍ୱର ଜିଲ୍ଲାରେ ପ୍ରଶାସନିକ ରାଜ ଚାଲିଛି। ଏ ଜିଲ୍ଲାପାଳ ସମସ୍ତ ମାଫିଆମାନଙ୍କ ସହିତ ସମ୍ପର୍କ, ସମସ୍ତ ନିଜର ଇଚ୍ଛା ଅନୁସାରେ ଏ ରାଜ କରୁଛନ୍ତି। ଏଠି ଦୀର୍ଘ ଦେଢ଼ ବର୍ଷରୁ 2 ବର୍ଷ ହେବ ଜଣେ ଆଇଆଇସି ଫେରାର ଥିଲାବେଳେ ଏ ପ୍ରଶାସନ ଗିରଫ କରିବାରେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ବିଫଳ ଥିଲାବେଳେ ଗୋଟେ ଜନଶୁଣାଣି ଶିବିରକୁ ସାମ୍ବାଦିକମାନଙ୍କୁ ଉଠେଇଦେବା ଜନଶୁଣାଣି ଶିବିରରୁ, ଏଟା କେତେ ଦୂର ଯୁକ୍ତିଯୁକ୍ତ? ସାଧାରଣ ଲୋକେ ଭତ୍ତାଟିଏ ପାଇଁ, ଘରଟିଏ ପାଇଁ ବାରମ୍ବାର ଦୌଡ଼ୁଥିଲା ବେଳେ ଏ ପ୍ରଶାସନ ନୀରବ ରହୁଛି। କାହା ଇଙ୍ଗିତରେ ଚାଲିଛି ପ୍ରଶାସନ, ତାକୁ ଆଜି ଗଣମାଧ୍ୟମ ସମସ୍ତଙ୍କ ଆଗରେ ପ୍ରଶ୍ନ କରୁଛି। ତାକୁ ଉତ୍ତର ଦିଅନ୍ତୁ, ରାଜ୍ୟ ସରକାର ଉତ୍ତର ଦିଅନ୍ତୁ, ଏଠି ଚାଲିଛି କ'ଣ? ବାଲେଶ୍ୱର ଜିଲ୍ଲା ନେତୃତ୍ୱ ବିହୀନ ସରକାର ଚାଲିଛି, ଏଠି ପ୍ରଶାସନିକ ରାଜ ଚାଲିଛି। ଏହାକୁ ଯଦି ଦମନ ନ କରିବେ, ଆଗାମୀ ଦିନରେ ସାରା ଓଡ଼ିଶାର ସାମ୍ବାଦିକ ଏହାର ଉଚିତ ଜବାବ ଦେବେ।
ଆମେ ଯିବୁ ଭିତରକୁ, ଆମେ ଭିତରକୁ ଯିବୁ, କିଛି ଶୁଣାଯିବନି। କିସ ପାଇଁ? କିସ ପାଇଁ?
ଆମକୁ ଦେଇଛି ନା କିଛି?
ତୁମେ ଆସିଛ କି?